ଛକ୍କା ମାରି ଭାଙ୍ଗିଲେ 50 କୋଟି ଟଙ୍କାର କ୍ୟାମେରା। ବର୍ତ୍ତମାନ 50 ଓଭର ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଭାରତୀୟ ମାଟିରେ ଅନୁଷ୍ଠିତ ହେଉଥିବା ବେଳେ ଗତକାଲି ଏହି ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ମ୍ୟାଚ୍ ସାଉଥ ଆଫ୍ରିକା ଏବଂ ଶ୍ରୀଲଙ୍କା ମଧ୍ୟରେ ଏକ ହାଇ ସ୍କୋରିଂ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ସୂଚନା ଅନୁଯାୟୀ, ଏହି ମ୍ୟାଚ୍ରେ ସାଉଥ ଆଫ୍ରିକା ଦଳ ପ୍ରଥମ ଇନିଂସରେ ବ୍ୟାଟିଂ କରି ଡିକକ୍, ଏଡେନ୍ ମାର୍କ୍ରମ୍, ଆର୍ ଭେଣ୍ଡର ଦୁସେନଙ୍କ ବିସ୍ଫୋରକ ଶତକୀୟ ବଲରେ ସୀମିତ 50 ଓଭରରେ ମାତ୍ର 5 ୱିକେଟ୍ ହରାଇ 428 ରନ୍ କରି କ୍ରିକେଟ ଇତିହାସରେ ନୂଆ ଏକ ବିଶ୍ୱ ରେକର୍ଡ ସ୍ଥାପନ କରିଛି ସାଉଥ ଆଫ୍ରିକା ଦଳ। ତେବେ ଅନ୍ୟପଟରେ ଏହି ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ଏକ ଆଶ୍ଚର୍ଯ୍ୟ ଦୃଶ୍ୟ। ସୂଚନା ଅନୁଯାୟୀ, ସାଉଥ ଆଫ୍ରିକା ଦଳ ଇନିଂସର 43ତମ ଓଭରରେ ଏଡେନ୍ ମାର୍କ୍ରମ୍ ବ୍ୟାଟିଂ କରୁଥିବା ବେଳେ ଅନ୍ୟପଟରେ ବୋଲିଂ କରିବାକୁ ଆସିଥିଲେ ଶ୍ରୀଲଙ୍କା ଦଳର ଫାଷ୍ଟ ବୋଲର ମଥିସା ପଥିରାନା। ତାଙ୍କ ଓଭରର ଚତୁର୍ଥ ବଲ୍ଟି ଲେଗ୍ ସାଇଡ୍ରେ ଏକ ସର୍ଟ ବଲ୍ ପକାଇଥିଲେ। ତେବେ ଏଡେନ୍ ମାର୍କ୍ରମ୍ ସ୍କୋର ଲେଗ୍ ଅଞ୍ଚଳକୁ ଏକ ବିଶାଳ ଛକା ମାରିଥିଲେ ଏବଂ ବଲ୍ଟି ସିଧାସଳଖ ଯାଇ ଷ୍ଟାଡିୟମର ଚତୁଃପାର୍ଶ୍ୱରେ ଥିବା କ୍ୟାମେରା ଦେହରେ ବାଜିବା କାରଣରୁ କ୍ୟାମେରାଟି ଦୁଇ ଭାଗ ହୋଇ ଭାଙ୍ଗି ଯାଇଥିଲା। କ୍ୟାମେରାଟି ଭାଙ୍ଗିବା ପରେ ଏମ୍ପାୟାର ମ୍ୟାଚ୍ଟିକୁ କିଛି ସମୟ ପାଇଁ ସ୍ଥଗିତ ରଖିଥିବା ବେଳେ ଷ୍ଟାର ସ୍ପୋର୍ଟସର କର୍ମଚାରୀମାନେ ଆସି କ୍ୟାମେରାଟାକୁ ଠିକ୍ କରିଥିଲେ ଏବଂ କ୍ରିକେଟ ଇତିହାସରେ ଗୋଟିଏ ମ୍ୟାଚ୍ରେ ତିନୋଟି ଶତକ ହାସଲ କରି ସାଉଥ ଆଫ୍ରିକା ଦଳ ନୂତନ ଏକ ବିଶ୍ୱ ରେକର୍ଡ ସ୍ଥାପନ କରିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ କ'ଣ ବିଶ୍ୱକପ୍ରେ ଆଗରୁ କେଉଁ ଦେଶ ଗୋଟିଏ ମ୍ୟାଚ୍ରେ ତିନୋଟି ଶତକ ହାସଲ କରିଛି ନା ସାଉଥ ଆଫ୍ରିକା ଦଳ ପ୍ରଥମ ହାସଲ କରିଛି? ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।